ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ନାମ ମନକୁ ଆସିଲେ କେବଳ ଓଡ଼ିଆ ନୁହନ୍ତି, ବିଶ୍ୱର କୋଟି କୋଟି ଲୋକ ଭାବ ବିହ୍ୱଳ ହୋଇପଡ଼ନ୍ତି। ଆମ ସଂସ୍କୃତି ଆଉ ଭକ୍ତି ଓ ଜନଜୀବନ ସହିତ କାହିଁ କେତେ କାଳରୁ ଜଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲେ ଭକ୍ତିରେ ମୁଣ୍ଡ ନଇଁଯାଏ, ମନ ଭିତରେ ଛୁଟେ ଭକ୍ତି ଭାବନାର ସ୍ରୋତ। ଆଉ ଏସବୁ ଯୋଗୁଁ ସବୁବେଳେ ଆମେ ପ୍ରଭୁଙ୍କ କଥାମୃତ ଶୁଣିଲେ ବି ନୂଆ ଲାଗେ। ଆଜି ଏମିତି କିଛି ଅଦ୍ଭୁତ ରହସ୍ୟମୟ କଥା ଜଣାଉଛି ଶ୍ରୀମନ୍ଦିର ବିଷୟରେ, ଯେଉଁଠି ଆଧୁନିକ ବିଜ୍ଞାନ ବି ଫେଲ୍ ମାରିଛି। ଶ୍ରୀମନ୍ଦିରରେ ବର୍ଷକୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ଗ୍ରହଣ କରିଥାନ୍ତି। ଏଠାରେ କେବେ ବି ଅନ୍ନ ପ୍ରସାଦର ଅଭାବ ଘଟିନଥାଏ। ରୋଷେଇଶାଳାରେ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ପ୍ରତିଦିନ ପହଡ଼ ପଡ଼ିବା ପରେ ଆପେ ଆପେ ସମସ୍ତ ଖାଦ୍ୟ ଭଣ୍ଡାରରୁ ଖାଲି ହୋଇଯାଇଥାଏ ଏବଂ ପୁଣି ପରଦିନ 60 ପଉଟି ମହାପ୍ରସାଦ ରନ୍ଧା ହୋଇଥାଏ। ମନ୍ଦିରର ଅତି ନିକଟରେ ରହିଛି ସମୁଦ୍ର, ଯାହାର ନାମ ମହୋଦଧି। ମନ୍ଦିର ବାହାରେ ଠିଆ ହେବା ମାତ୍ରେ ସମୁଦ୍ର ଗର୍ଜନର ଶବ୍ଦ ଶୁଭିଥାଏ, ହେଲେ ମନ୍ଦିର ଭିତରକୁ ସାମାନ୍ୟ ଶବ୍ଦ ବି ଶୁଭାଯାଇନଥାଏ ଏବଂ ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଆଉ ଗୋଟିଏ ବିଶେଷ କଥା ହେଉଛି କି ଆଜି ପର୍ଯ୍ୟନ୍ତ ମନ୍ଦିର ଉପରେ କୌଣସି ବି ପକ୍ଷୀ କିମ୍ବା ଚଢ଼େଇଟିଏ ବସିଥିବାର ଦେଖାଯାଇ ନାହିଁ। ଏହା ଏକ ଅଲୌକିକ ଘଟଣା। ଏପରି ମଧ୍ୟ ବିଶ୍ୱାସ ରହିଛି କି ଯଦି ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ୁଥିବା ତଥା ଚଢ଼େଇ ବସିଥିବାର ଦେଖାଯାଇଥାଏ, ତେବେ ଏହାର ଅର୍ଥ ଆଗକୁ କିଛି ବଡ଼ ବିପଦ ଆସିବାର ସମ୍ଭାବନା ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ବାନାରେ ମଧ୍ୟ ରହିଛି ଏକ ଅଦ୍ଭୁତ ରହସ୍ୟ। ଶ୍ରୀମନ୍ଦିରର ବାନା ସର୍ବଦା ପବନ ବହୁଥିବାର ଦିଗର ବିପରୀତ ଦିଗରେ ଉଡ଼ିଥାଏ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏହି ପତିତ ପାବନ ବାନାକୁ ବଦଳାଉଥିବା ବ୍ୟକ୍ତି ମଧ୍ୟ ସବୁବେଳେ ଓଲଟା ଚଢ଼ି ମନ୍ଦିର ଉପରକୁ ଯାଇଥାନ୍ତି। ତେବେ ଦୈନିକ ନୀତିରେ ମନ୍ଦିରର ବାନା ତଥା ପତିତ ପାବନ ବାନା ପରିବର୍ତ୍ତନ କରାଯାଇଥାଏ। ଯଦି ଏହି ନୀତିରେ ଟିକେ ବି ବାଧା ସୃଷ୍ଟି ହୁଏ, ତେବେ ମନ୍ଦିର ପୁରା 18 ବର୍ଷ ପାଇଁ ବନ୍ଦ ହୋଇଯିବ ବୋଲି ମାନ୍ୟତା ରହିଛି। ତେବେ ସାଧାରଣତଃ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ସମସ୍ତ ଜିନିଷ ଏବଂ ମନୁଷ୍ୟ ପଶୁ ପକ୍ଷୀଙ୍କର ଛାଇ ସୃଷ୍ଟି ହୋଇଥାଏ। କିନ୍ତୁ ମନ୍ଦିର ମୁଣ୍ଡିରେ ଯେତେ ବି ଖରା ପଡ଼ିଲେ ବି କେବେ ଛାଇ ସୃଷ୍ଟି ହୋଇନାହିଁ। ଏଥିସହିତ ମନ୍ଦିର ମୁଣ୍ଡିରେ ଲାଗିଥିବା ନୀଳଚକ୍ର ମଧ୍ୟ ବହୁ ରହସ୍ୟମୟ ଏବଂ ଏହାକୁ ଯେଉଁ ଦିଗରୁ ଦେଖିଲେ ତାହା ସିଧା ହିଁ ଦେଖାଯାଇଥାଏ। ଶ୍ରୀମନ୍ଦିରର ପରିସରରେ ରହିଥିବା ଭେଙ୍କଟେଶ୍ୱର ମୂର୍ତ୍ତିଙ୍କର କେଶ ବାସ୍ତବ କୁହାଯାଇଥିବା ବେଳେ ଏଥିରେ ସର୍ବଦା ଏପରି ଚମକ ରହିଥାଏ ବୋଲି କୁହାଯାଏ କି ଏଥିସହିତ ଭେଙ୍କଟେଶ୍ୱରଙ୍କର ମୂର୍ତ୍ତିର ପଛ ପାଖକୁ ମଧ୍ୟ ସ୍ପର୍ଶ କଲେ ନରମ ଲାଗିଥାଏ। ଏମିତି ଅନେକ ଅଲୌକିକତା ରହିଛି ଶ୍ରୀ ଜଗନ୍ନାଥଙ୍କର ଓ ଶ୍ରୀମନ୍ଦିରର, ଯାହାକୁ ଯେତେ ବଖାଣିଲେ ବି କେବେ ହେଲେ ସରିବ ନାହିଁ। ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।